Hello friends, welcome to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବୋଟଲର ପେଣ୍ଟିଂ। ତ ମୁଁ ଏଇଠି ଗୋଟେ ବୋଟଲ ନେଇଯାଇଛି ଆଉ ମୁଁ ଫର୍ଷ୍ଟ ୟା ଦେହରେ ଜେସୋ ଆପ୍ଲାଏ କରିବି। ଆପଣ ଯେକୌଣସି ବେସ୍ ପେଣ୍ଟ ୟା ଦେହରେ ଆପ୍ଲାଏ କରିପାରିବେ। ତ ମୁଁ ଏଇଠି ଜେସୋ ନେଇଛି। ଆପଣଙ୍କ ପାଖରେ ଯଦି ଜେସୋ ଆଭେଲେବଲ୍ ନାହିଁ, ତାହେଲେ ଆପଣ ହ୍ୱାଇଟ୍ ଆକ୍ରିଲିକ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଜେସୋକୁ ବୋଟଲରେ ଆପ୍ଲାଏ କରିନିଅନ୍ତୁ। ତାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ, ବୋଟଲଟା ଆମର କମ୍ପ୍ଲିଟଲି ଡ୍ରାଏ ହେଇସାରିଛି। ତାପରେ ଆପଣ ଏଥିରେ ମ୍ୟାଟ୍ ଫିନିଶ୍ ଦେବା ପାଇଁ ଚକ୍ ପେଣ୍ଟର ୟୁଜ୍ କରିପାରିବେ। ତ ମୁଁ ଏଇଠି ଚକ୍ ପେଣ୍ଟ ନେଇଛି। ଆପଣଙ୍କ ପାଖରେ ଯଦି ଚକ୍ ପେଣ୍ଟ ଆଭେଲେବଲ୍ ନାହିଁ, ତାହେଲେ ଆପଣ ହ୍ୱାଇଟ୍ ଆକ୍ରେଲିକ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ସୋ ଗାଇଜ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲଟି ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆପଣ ଦେଖିପାରୁଛନ୍ତି, ଚକ୍ ପେଣ୍ଟ ଆପ୍ଲାଏ କରିସାରିଲା ପରେ ମୁଁ ଏହାକୁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଏହା କମ୍ପ୍ଲିଟଲି ଡ୍ରାଏ ହେଇସାରିଛି। ୟାପରେ ମୁଁ କ'ଣ କରିବି ନା, ୟେଲୋ ଆକ୍ରେଲିକ୍ କଲର୍କୁ କିଛି ଚକ୍ ପେଣ୍ଟ ସହିତ ମିକ୍ସ କରିକି ୟା ପରେ ଗୋଟେ କୋଟ୍ ଦେବି। ଆପଣ ଚାହିଁଲେ ଡାଇରେକ୍ଟ ଆକ୍ରେଲିକ୍ କଲର୍କୁ ୟୁଜ୍ କରିପାରିବେ ୟା ଉପରେ, ବଟ୍ ମୋତେ ଟିକେ ମ୍ୟାଟ୍ ଫିନିଶ୍ ଦରକାର ଥିଲା, ସେଥିପାଇଁ ମୁଁ ଆକ୍ରେଲିକ୍ କଲର୍କୁ ଚକ୍ ପେଣ୍ଟ ସହିତ ମିକ୍ସ କରିକି ୟା ଉପରେ ଆପ୍ଲାଏ କରୁଛି। ଏଇଠି ଆପଣ ଦେଖିପାରୁଛନ୍ତି, କଲର୍ ଶୁଖି ସାରିଲା ପରେ କେତେ ଫିନିସିଂ ଆସିଛି। ମୋତେ ଯେମିତି ମ୍ୟାଟ୍ ଫିନିଶ୍ ଦରକାର ଥିଲା, ପୁରା ଠିକ୍ ସେମିତି ହିଁ ଆସିଛି। ଆପଣ ଚାହିଁଲେ ୟାକୁ ଆଜ୍ it is ଗୋଟେ ହୋମ୍ ଡେକର୍ ପିସ୍ ହିସାବରେ ୟୁଜ୍ କରିପାରିବେ। ତ ମୁଁ ଏଇଠି କିନ୍ତୁ କିଛି ଡେକର୍ କରିବାକୁ ଚାହୁଁଥିଲି ଏ ବୋଟଲ ଉପରେ, ତ ମୁଁ ଏଇଠି ଗୋଟେ ଷ୍ଟେନ୍ସିଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟେନ୍ସିଲ୍ ଆଭେଲେବଲ୍ ନାହିଁ, ତାହେଲେ ଆପଣ ପିଣ୍ଟରେଷ୍ଟ ହଉ ୟା ଫିର୍ କିଛି ବି ୱେବସାଇଟ୍ରୁ କିଛି ବି ଡ୍ରଇଂ ଦେଖିକି ୟା ଉପରେ ଆପଣ ଆଡ଼୍ କରିପାରିବେ। ତ ଷ୍ଟେନ୍ସିଲ୍କୁ ଆପଣ ଯଦି ୟୁଜ୍ କରୁଛନ୍ତି, ଭଲ ଭାବରେ ତାକୁ ଧରନ୍ତୁ, ନହେଲେ ଏହା ଖସିଯିବାର ମଧ୍ୟ ଚାନ୍ସେସ୍ ଥାଏ। ଯଦି ଆପଣ ନୂଆ ଏସବୁ ୟୁଜ୍ କରିବାରେ, ତାହେଲେ ଆପଣ ମାସ୍କିଂ ଟେପ୍ର ମଧ୍ୟ ହେଲ୍ପ ନେଇପାରିବେ। ଯେହେତୁ ଷ୍ଟେନ୍ସିଲ୍ରେ ଗୋଟେ କପଲ୍ର ପିକ୍ ଥିଲା, ତ ମୁଁ ସେଥିପାଇଁ ବୋଟଲର ଚାରିପାଖକୁ କିଛି ଛୋଟ ଛୋଟ ହାର୍ଟର ପେଣ୍ଟିଂ ଦ୍ୱାରା ଫିଲ୍ଅପ୍ କରିଦେଉଛି। ତାପରେ ମୁଁ ବୋଟଲର ଉପର ପୋର୍ସନକୁ କିଛି ପେଣ୍ଟିଂ ଦ୍ୱାରା କଭର କରୁଛି। ଆପଣ ଚାହିଁଲେ ଯେକୌଣସି ବି ପେଣ୍ଟିଂ ଆପଣ ଏଥିରେ ୟୁଜ୍ କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ବୋଟଲଟି କେତେ ସୁନ୍ଦର ଦେଖାଯାଉଛି। ୟା ପରେ ମୁଁ କ'ଣ କରିବି ନା, ୟା ଉପରେ ଭ୍ୟାନିସ୍ ଆପ୍ଲାଏ କରିବି। ଭ୍ୟାନିସ୍ ଆପ୍ଲାଏ କରିବା ଦ୍ୱାରା ଆପଣ ଯଦି ଏହାକୁ ବାହାରେ ଆଜ୍ ଏ ଡେକର ପିସ୍ ରଖୁଛନ୍ତି, ତାହେଲେ ପାଣି ପଡ଼ିଲେ ବି ଏହା ଖରାପ ହେବ ନାହିଁ। ଘରେ ମଧ୍ୟ ଆପଣ ବି ରଖିପାରିବେ। ଭ୍ୟାନିସ୍ ଆପ୍ଲାଏ କରିବା ଦ୍ୱାରା ଏହା ଲଙ୍ଗ ଲାଷ୍ଟିଂ ହେଇଥାଏ। ଏଠି ଆମର ସୁନ୍ଦର ବୋଟଲ ପେଣ୍ଟିଂ ରେଡି ହେଇସାରିଛି। ତ ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓ ସହିତ। Till then, bye bye, take care.